ଏଇ ବାଇଟଟା କେମିତି ଲାଗିବ କୁହ? ଏବଂ ଗାଇଜ, my new blog ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ, ଆପଣ କେମିତି ଭଲ ଅଛି? ଆପଣ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇଜ, ଯେଉଁ ଶୋଇକି ଉଠିଲି ହେଲା, ଚାଲ ଆଜି ଲାଇଫଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇଜ, ଆଜିକା ବ୍ଲଗ୍ ରହୁଛି ମାନେ ବର୍ଷା ପାଗ ହେଲା, ଆଉ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆଜି ରହିବ। ତ ଦେଖିପାରୁଥିବେ ମନ୍ଥା ଯାଇକି ଆମ ବାଲେଶ୍ୱର ଯାଇକି ବର୍ଷା ହେଉଛି କେମିତି କ'ଣ। ତ ଏଇଟା ଦେଖିପାରୁଥିବେ ପାଗଟା କ'ଣ କେମିତି କରିଛି ହେଲା ମନ୍ଥା। ଆଉ ଚାଲ ଆଜିକା daily lifestyle blog ଆଜି ଷ୍ଟାର୍ଟ କରିବା। ବିନା ଟାଇମ୍ ୱେଷ୍ଟ ପୂର୍ବରୁ ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ମାର୍କେଟ ଯିବା, ମାର୍କେଟ ସାରିକି ଆସିବା। ଗାଡ଼ି ନେଇକି ତ ବାହାରି ଆସିଲୁ ଆଉ ଆମେ ଯାଉଛେ ମନ୍ଥାର ସନ୍ଧାନ। କେଇଠି ମନ୍ଥା ଲ୍ୟାଣ୍ଡଫଲ୍ କଲା, ଚାଲ। ଆମର ଏଇଠୁ ଯାଇକି ଆମର ମିଳିଗଲା, ଯାଇକି ଆମର ବଡ଼ା ତରକାରୀ ଆସିଗଲା। ମାନେ ନା ଏଇ ଜାଗାରେ ବଡ଼ା ମିଳିବା ବହୁତ ସର୍ଟ ପଏଣ୍ଟ ମିଳେ ହେଲା। ସବୁ ଏତେ ଟେଷ୍ଟ ବଡ଼ା କି ସବୁବେଳେ ସରିଯାଏ। ତ ଆଜି ଫାର୍ଷ୍ଟ ଟାଇମ୍ ଯାଇକି ମିଳିଯାଇଛି ଆମକୁ। ଆଉ ବ୍ଲଗ୍ ବହୁତ ଜଲ୍ଦି ଆସିବ ଆପଣଙ୍କ।
A few moments later.
ଏବେ ପଳେଇ ଆସିଲି। ତ ଆମର ଏବେ ଯାଇକି ଚିକେନ୍ ଆଜି ହେବ, ଆଉ ଦେଶୀ ଚିକେନ୍ ଆଜି ଆଣିଛି ହେଲା, ଗୋଟେ ୟୁନିକ୍ ଷ୍ଟାଇଲ୍ରେ ରାନ୍ଧିବା ଆଉ ଆପଣମାନଙ୍କୁ ସେୟାର କରିବି ହେଲା। ତ ସବୁ ଚିକେନ୍ ମସଲା, ଆମର ପିଆଜ, ଆମର ଚିକେନ୍ ଯାଇକି ମ୍ୟାରିନେଟ୍ ହେଇଛି, ଆଉ ଏଠି ଆଳୁ ଫ୍ରାଏ ହେଉଛି। ତ ଚିକେନ୍ ଦେଖିପାରୁଥିବେ ଲୁଣ ହଳଦୀ ଗୋଳା ହେଇକି ଦେଶୀ ଚିକେନ୍, ଆମର ଦେଶୀ ଚିକେନ୍ଟା ହେଉଛି। ଆଉ ରନ୍ଧା ଚାଲିଛି ପ୍ରେସର କୁକର୍ରେ। ଗୋଟା ଖଡ଼ି ମସଲା ସବୁ ଅଛି, ଦେଖିପାରୁଥିବେ ଏଇଠି। ଆ ଭିତରେ ଏବେ ମସଲା ପଡ଼ିଗଲା, ପିଆଜ ବି ପଡ଼ିଗଲା। ବାକି ପିଆଜ ଟିକେ ନାଲିଆ ବ୍ରାଉନ୍ ହେବା ଯାକେ।
ଦେଖି ବାଟର ପାଣିଟା ଦେଇଦେ, ବାଟର ପାଣିଟା ତାଟିଆରେ ଦେ, ତାଟିଆର ଆଉ ଚିକେନ।
ଦେଖ।
ହୁଁ।
ଆ ପାଖକୁ ଆସ।
ଯିବିନି।
ପାଖକୁ ଆ, ପାଖକୁ ଆ। ଟିକେ ବହୁତ ଜୋର କଷିବା, କଷି ସାରିଲା ପରେ ବହୁତ କଷିବା କଷିବା କଷିବା, କିଛି ସମୟ ତେଲ ମସଲା ନ ଛାଡ଼େ ସେତେ ପର୍ଯ୍ୟନ୍ତ ଆମେ କଷିବା ନା କ'ଣ। ମସଲା ପୁରା ପରଫେକ୍ଟ କୁକ୍ ହେଇଗଲାଣି। ତ ଏବେ ଆମର ପଡ଼ିବ ଯାହାକି ଦେଶୀ ଚିକେନ୍। ମସଲାରେ ଏବେ ଆମର ଦେଶୀ ଚିକେନ୍ ପଡ଼ିଗଲା। ତାପରେ ଏବେ କଷା ହେବ। ଆଉ ଯାଇକି ମସଲା ଆମର ଚିକେନ୍ ପଡ଼ିଗଲା। ତାପରେ ଏବେ ଏଥିରେ କ'ଣ ପଡ଼ିଗଲା ହେଲା, ଯାଇକି ମସଲା ଏକା ଆମର କଷା ଦେଇକି ଚିକେନ୍ ଆମର ପଡ଼ିଗଲା। ତ ଏବେ ଆମର 3ଟା ସିଟି ମରାଯିବ ପ୍ରେସର କୁକର୍ରେ। ତ ଯେହେତୁ ଦେଶୀ କୁକୁଡ଼ା ଥିଲା, ଦେଶୀ କୁକୁଡ଼ା ତ ଲେଟ୍ ହେବ ଟିକେ। ତ ଚାଲ ଗାଧେଇ ବୁଧେଇକି ଆସିକି ଆପଣଙ୍କୁ ବ୍ଲଗ୍ ମାରିକି ସେୟାର କରିବି।
A few moments later.
ପଳେଇ ଆସିଲି, ତ ଚାଲ ଖାଇବା। ତାପରେ ପାଣି ଦେଇକି ଫୁଟାଯିବ। ତାପରେ ଏବେ ଦେଖ କଷା ଆସିଗଲା, କଷା ଏ ରହିଲା କଷା। ଆଉ ଯଦି ଟେଣ୍ଡରନେସ୍ କହିବି, ତାତିଛି ବଡ଼ ହେଲା।
ମାଂସ ଟେଣ୍ଡରନେସଟା ଦେଖନ୍ତୁ, ଫିଟି ହେଉଛି ଆରାମସେ। ଆଉ ଆମେ ଟିକେ ଭୁଜା ନ ଖାଇଲେ ଚିକେନ୍ ହେବନି କଷା ସାଙ୍ଗର। ହଁ, ତ ଦେଖିବ ଏଇ ବାଇଟଟା କେତେ ନାଗିବ କୁହ।
ହୁଁ।
ତ ଦେଖିପାରୁଥିବେ ଯାହାକି ମୁଁ ଏବେ ଦେଶୀ କୁକୁଡ଼ା ଯାଇ ଝୋଳ ଫାଷ୍ଟ ଗୋଳେଇ ଦେଲି, ତାପରେ ଏଇ ବାଇଟଟା ନେବା। ତ ସବୁବେଳେ ଯାଇକି ବାହାର ରିଭ୍ୟୁ, ଆଜି ଘର ରିଭ୍ୟୁ କ'ଣ କେମିତି ଦେଖାଉଛି, ଟେଷ୍ଟ ଜଣାପଡ଼ୁଛି।
ଆଜି ହେଲା ଯାଇକି।
ଓହ, ଝୋଳ ଏତେ ଟେଷ୍ଟ ଥିଲା ଯେ କି ଆପଣମାନେ ଖାଲି ଝୋଳ ଦେଇକି ଭାତ ଖାଇଦେବେ। ଓହ, ମାଂସଟା ପୁରା ବହୁତ ବଢ଼ିଆ ସିଝିଥିଲା। ଆଉ ମୁଁ ବି ନିଜେ ଟ୍ରାଏ କଲି, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟଟା ପୁରା ୟୁନିକ୍ ଥିଲା। ଆଉ ଘରେ ଚିକେନ୍ ମାନେ ତ ଟପ୍ ରହିବ, ଆପଣମାନେ ଜାଣିଥିବେ।
ଆଉ ଟିକେ ରହ, ଟିକେ ରହ। ଏଇଟାକୁ ଟିକେ ମାଂସ ଦେଇଦିଅ, ଖାଲି ଟିକେ ଛିଡ଼େଇକି ଗରମ ଜିନିଷ କଣ୍ଟା ଦବନି।
ତ ଝୋଳ ଟିକେ ଦେଇ ଦେଇକି ତାପରେ ଏଇ ବାଇଟଟା ନେବା, ଆପଣମାନଙ୍କ ଝୋଳ ଆଳୁ ମିକ୍ସ ହେବ।
ଆଉ ତମ ତଳେ ପଡ଼ିଯିବନି ଗୋଟେ।
ଆଳୁ ଝୋଳ ଭାତ ଯାଇକି ଗୋଳେଇଲୁ। ତ ଏବେ ଟେଷ୍ଟ ଜଣେଇବା ଆପଣମାନଙ୍କୁ କ'ଣ କେମିତି ଟେଷ୍ଟ। ଓ ଟେଷ୍ଟ ପୁରା ମାନେ ଜବରଦସ୍ତ ଥିଲା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ଆଉ ଏକ ନୂଆ ବ୍ଲଗ୍ରେ।
ଆଳୁ ଟିକେ ଦଳିଦେବା।